ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ସକାଳୁ ବଡ଼ ଦୁଃଖର ଖବର। ଆମ ଗାଁର ଦାଦା ହେବେ, ବହୁତ ଏଜୁକେଟେଡ଼ ଲୋକ ସିଏ, ଆଜି ଏ ସଂସାର ଛାଡ଼ି ଚାଲି ଯାଇଛନ୍ତି। ତେଣୁ ମୁଁ ଆସିଛି ସ୍ୱର୍ଗଦ୍ୱାରକୁ। ଆଉ ମୋ ସାଙ୍ଗମାନେ ବି କେତେ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖାଉଛି। ଚାଲିଛି। ବହୁତ ଏଜୁକେଟେଡ଼ ଲୋକ ଥିଲେ ସିଏ, ଆଉ ବହୁତ ମଣିଷ ହିସାବରେ ବହୁତ ଭଲ ଲୋକ ଥିଲେ। ଆଜି ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସ୍ୱର୍ଗଦ୍ୱାରକୁ ଆସିଥିଲି। ମୋର ଗୋଟେ ସାଙ୍ଗ ଆସିଲା। ଘଟଣା, ଗାଁର ଯିଏ ବହୁତ ଏଜୁକେଟେଡ଼ ଲୋକ, ବୟସ୍କ ଲୋକ, ବୟସ ବେଶୀ ବି ହେଇନଥିଲା, 65-70 ଭିତରେ ହେବ। ସାଙ୍ଗମାନେ, 75ରୁ 78 ବୟସ ହେବ। ସିଏ ବେଶୀ ଚାଲିକି ଯାଆନ୍ତି, ରନିଂରେ ଯାଆନ୍ତି ବୋଲି ସିଏ ଫିଟନେସ୍ ତାଙ୍କର ଭଲ ଥିଲା ବହୁତ। ଆସିଛନ୍ତି ଗାଁରୁ ଆଉ ବି ବହୁତ, ମିନିମମ୍ ବହୁତ ସାଙ୍ଗମାନେ ଆସିଛନ୍ତି, 50-60 ଜଣ ପାଖାପାଖି ଆସିଛନ୍ତି। ତାଙ୍କୁ ଦେଖାଉଛି ସଙ୍ଗାତ ଇଏ। ଆଉ ସାଙ୍ଗମାନେ ଗାଁରୁ ଆସିଛନ୍ତି କେତେ ଲୋକ ଦେଖନ୍ତୁ, ବାବୁଲି, ଶିବାଇ ସବୁ ଆସିଛନ୍ତି। ଅସ୍ଥି ବିସର୍ଜନ ସରିଲା, ଏବେ ଘରକୁ ସବୁ ଭାଇମାନେ ଫେରି ଯାଉଛୁ। ଦୁଃଖର ଭିଡ଼ିଓଟାକୁ
AP 40 LX 8455 ଗାଡ଼ିଟିକୁ ଦୟାକରି ସ୍ୱର୍ଗଦ୍ୱାର ଗେଟ୍ 25 01।
like, share. ରହିଲି।